ଜୟ ଜଗନ୍ନାଥ। ଆଗକୁ ଆମେ ସମସ୍ତେ ଜାଣିଛେ, 2024ରେ ଇଲେକ୍ସନ ଆସିବାକୁ ଯାଉଛି। ଅନେକ ଲୋକଙ୍କର ଏପରି ଧାରଣା ମଧ୍ୟ ରହିଛି, କିଏ କହୁଛି ବିଜେପି ଆସିପାରେ, କିଏ କହୁଛି ବିଜେଡି ଆସିପାରେ। ତା ଛଡ଼ା ଅନେକ ଲୋକ ଏ କଥା ମଧ୍ୟ କହୁଛନ୍ତି, ଜଣେ ନାରୀ ଓଡ଼ିଶାକୁ ଶାସନ କରିବେ। ବାସ୍ତବରେ ଯଦି ଏଇଠାରେ ମାଳିକା କଥାକୁ ବିଚାର କରାଯାଏ, ଏଠାରେ ଶିଶୁ ଅନନ୍ତ ଯେଉଁ କଥା ବର୍ଣ୍ଣନା କରିଛନ୍ତି, ହୁଏତ ଆପଣ ଶୁଣିଲେ କେବେ ବି ବିଶ୍ୱାସ କରିପାରିବେ ନାହିଁ। ନା ଏଠାରେ ସେ ବିଜେଡି ଆସିବା କଥା କହିଛନ୍ତି, ନା ଏଠାରେ ସେ ବିଜେପି ଆସିବା କଥା କହିଛନ୍ତି, ନା ଏଠାରେ ଏହି ଜଣେ ନାରୀ ରାଜୁତି କରିବେ ବୋଲି କହିଛନ୍ତି। କ'ଣ କହିଛନ୍ତି ସେ ବିଷୟରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା, ଯାହାକି ଶୁଣିଲେ ହୁଏତ ଆପଣ କେବେ ବି ବିଶ୍ୱାସ କରିପାରିବେ ନାହିଁ ଯେ ଦିବ୍ୟସିଂହ ଦେବ 2024ରୁ 2025 ମଧ୍ୟରେ ଶାସନ ଭାରକୁ ଗ୍ରହଣ କରିବେ। ତେବେ ଏହି ବିଷୟରେ ଆମେ ବିସ୍ତାର ଭାବରେ ଆଲୋଚନା କରିବାକୁ ଯାଉଛେ। ବିଂଶ ତ୍ରିଶେ ପ୍ରଭୁ ଖେଳ ଆରମ୍ଭିବେ, ଯହିଁ 54 ଭାବ, ଦିବ୍ୟ ସିଂହ ନୃପ ରାଜୁତି କରିବେ, ଆଉ ଶାସନ ନଥିବ। ଏଇଠି କ'ଣ କହୁଛନ୍ତି? ବିଂଶ ତ୍ରିଶେ, ଅର୍ଥାତ୍ ଏଇ ଦୁଇଟିକୁ ମିଶାଇଲେ 20 ଏବଂ 30, 50 ହେଉଛି। ସେଇ ସମୟରେ ପ୍ରଭୁ ଖେଳକୁ ଆରମ୍ଭ କରିବେ। ଅନେକ ଲୋକ ଏ କଥା ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ଭଗବାନଙ୍କୁ 20 ବର୍ଷ, କିଏ କହୁଛି 15 ବର୍ଷ, କିଏ କହୁଛି ସେ ଜନ୍ମ ହୋଇନାହାନ୍ତି। କିନ୍ତୁ ବାସ୍ତବରେ ଏଠାରେ ପରିଷ୍କାର ଭାବରେ ଏ କଥା ମଧ୍ୟ ଉଲ୍ଲେଖ କରାଯାଇଛି, ବିଂଶ ତ୍ରିଶେ ପ୍ରଭୁ ଖେଳ ଆରମ୍ଭିବେ, ଯହିଁ 54 ଭାବ। ଏଠାରେ ଯେଉଁ 54 କଥା କୁହାଯାଇଛି, ତାହା ହେଉଛି ଦିବ୍ୟସିଂହ ଦେବଙ୍କର 54 ଅଙ୍କ। ଅର୍ଥାତ୍ ଗଜପତି ମହାରାଜ ଦିବ୍ୟସିଂହ ଦେବ 1970 ମସିହାରେ ରାଜଭାର ଗ୍ରହଣ କରିଥିଲେ। ଯଦି ସେଇ ଦିନଠାରୁ ହିସାବ କରାଯାଏ, ମାନେ ଏଠାରେ ବର୍ଣ୍ଣନା କରାଯାଉଛି, ବିଂଶ ତ୍ରିଶେ ପ୍ରଭୁ ଖେଳ ଆରମ୍ଭିବେ, ଯହିଁ 54 ଭାବ, ଦିବ୍ୟସିଂହ ନୃପ ରାଜୁତି କରିବେ, ଆଉ ଶାସନ ନଥିବ। ଏଠାରେ ଯେଉଁ 54 ଅଙ୍କ କଥା କୁହାଯାଉଛି, ଯଦି 1970 ମସିହା ଠାରୁ 54 ବର୍ଷ ହିସାବ କରାଯାଏ, ତେବେ ତାହା ସୁନିଶ୍ଚିତ 2024ରୁ 2025 ମଧ୍ୟରେ ହିଁ ପଡୁଛି। ଏବଂ ସେହି ସମୟରେ ଏଠାରେ ମହାପୁରୁଷ ଶିଶୁ ଅନନ୍ତ ବର୍ଣ୍ଣନା କରିଛନ୍ତି। ଏହା କୌଣସି ମିଥ୍ୟା କଥା ନୁହେଁ କି ଆମେ ଆମର ମନକୁ କହୁନାହୁଁ। ଶିଶୁ ଅନନ୍ତ କହୁଛନ୍ତି, ସେହି ସମୟରେ ଦିବ୍ୟସିଂହ ଦେବ ଓଡ଼ିଶାରେ ରାଜଭାର ଗ୍ରହଣ କରିବେ। ତା ସହିତ ପ୍ରଭୁଙ୍କୁ 50 ବର୍ଷ, ସେ କଥା ମଧ୍ୟ ଏଠାରେ ପ୍ରମାଣ କରାଯାଇଛି। ସେହି ସମୟରେ ପ୍ରଭୁଙ୍କୁ ହୋଇଥିବ 50 ବର୍ଷ, ତା ସହିତ ଦିବ୍ୟସିଂହ ଦେବଙ୍କର 54 ଅଙ୍କ, ଅର୍ଥାତ୍ ଏଇ ଦୁଇଟି ଯାକ ଯଦି ଆପଣ ହିସାବ କରିବେ, ଆମେ ଅଙ୍କ ବିଷୟରେ ମଧ୍ୟ ଆପଣଙ୍କୁ ଗୋଟିଏ ଭିଡ଼ିଓରେ ଅବଗତ କରାଇଥିଲୁ। ଯଦି ସେହି ହିସାବକୁ ଆପଣ ଧରନ୍ତି, ତେବେ ଏଇ ଭଗବାନଙ୍କୁ 50 ବର୍ଷ ଏବଂ ଦିବ୍ୟସିଂହ ଦେବଙ୍କ ରାଜୁତି କାଳକୁ 54 ବର୍ଷ, ଏଇ ଅଙ୍କ ଦୁଇଟିକୁ ହିସାବ କଲେ ଆପଣ ଜାଣିପାରିବେ ଏସବୁ 2024ରୁ 2025 ମଧ୍ୟରେ ସବୁ କିଛି ଆରମ୍ଭ ହୋଇସାରିଥିବ। ଏହା ପୂର୍ବରୁ ମଧ୍ୟ ନବୀନ ପଟ୍ଟନାୟକ କେବେ ରାଜଭାର ଗ୍ରହଣ କରିବେ, ତା ବିଷୟରେ ମଧ୍ୟ ଏଠାରେ ବର୍ଣ୍ଣନା କରାଯାଇଥିଲା। ସେଇ ମହାପୁରୁଷ ଶିଶୁ ଅନନ୍ତ ମଧ୍ୟ ଏଠାରେ ବର୍ଣ୍ଣନା ମଧ୍ୟ କରିଛନ୍ତି, ଗିରିକି ରାଜୁତି ଆଉ ଦିବ୍ୟସିଂହ ରାଜା, ତାର ଦି ଅଙ୍କେ ସଦା ନବୀନ୍ଦ୍ର ଯେ ଖୋଜା। ଏଇ ଜାଗାରେ ମହାପୁରୁଷ ଶିଶୁ ଅନନ୍ତ ଗିରିକି ରାଜା ବିଷୟରେ ବର୍ଣ୍ଣନା କରୁଛନ୍ତି। ଗିରିକି ରାଜା କିଏ ଆପଣ ମଧ୍ୟ ଜାଣିଛନ୍ତି। ତାପରେ ରାଜା ହୋଇଥିଲେ ଦିବ୍ୟସିଂହ ଦେବ ଏବଂ ବର୍ଣ୍ଣନା କରାଯାଇଛି, ତାର ଦି ଅଙ୍କେ ସଦା ନବୀନ୍ଦ୍ର ଯେ ଖୋଜା, ଏବଂ ସେଇ ସମୟର ଦି ଅଙ୍କ ପରେ ନବୀନ ପଟ୍ଟନାୟକଙ୍କୁ ଖୋଜା ହେବ। ଏଠାରେ ନବୀନ ପଟ୍ଟନାୟକଙ୍କ ନାଁକୁ ନବୀନ୍ଦ୍ର ଯେ ଖୋଜା ବୋଲି ବର୍ଣ୍ଣନା କରାଯାଇଛି। ତାର ଦି ଅଙ୍କ କେତେ, ଏକଥା ମଧ୍ୟ ଆପଣ ଜାଣିପାରୁଥିବେ। ତା ସହିତ ଏଠାରେ ମଧ୍ୟ ବର୍ଣ୍ଣନା କରାଯାଇଛି, ତାର ବ୍ରହ୍ମାଣ୍ଡ ଅଙ୍କରେ ମହି ଉତୁପାତ, ମାନେ ଏହି ସମୟ ଭିତରେ ଯେତେବେଳେ ନବୀନ୍ଦ୍ରଙ୍କର ଶାସନ କଣ୍ଟିନ୍ୟୁ କରୁଥିବ, ସେଇ ଅଙ୍କ ଭିତରେ ମହି ଉତୁପାତ, ଅର୍ଥାତ୍ ଅରାଜକତା ସମ୍ପୂର୍ଣ୍ଣ ଭାବରେ ବ୍ୟାପିଯିବ। ଆଉ ଯାହାକି ଆପଣମାନେ ପରିଷ୍କାର ଭାବରେ ଦେଖିପାରୁଥିବେ, ଏଇଭଳି ଭାବରେ ରାଜନୈତିକ କ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହୋଇଛି, ଲୋକମାନଙ୍କୁ ଲୁଟପାଟ କରାଯାଉଛି, ଏ ବିଷୟରେ ଆମେ ସମସ୍ତେ ଅବଗତ। କିନ୍ତୁ ଏଇ କଥା ଆମେ କୌଣସି ରାଜନୈତିକ ହିସାବରେ କହୁନାହୁଁ। ଏଠାରେ ମହାପୁରୁଷ ଯାହା ବର୍ଣ୍ଣନା କରିଛନ୍ତି, ତା ସହିତ ଯେଉଁ ସବୁ ଘଟଣା ଆଜିକା ସମୟରେ ଘଟୁଛି, ସେ ବିଷୟରେ ଆମେ ସମସ୍ତେ ଅବଗତ। ଏଇ ଦୁଇଟି କଥାକୁ ତ ଲିଙ୍କ ମଧ୍ୟ ଆପଣ ନିଶ୍ଚୟ କରିପାରିବେ। ତାରି ବ୍ରହ୍ମାଣ୍ଡ ଉପରେ ମହି ଉତୁପାତ, ମାନେ ସମ୍ପୂର୍ଣ୍ଣ ଭାବରେ ଅରାଜକତା ହୋଇସାରିଛି ତ ଅଲରେଡି, ଆଗକୁ ମଧ୍ୟ ଆହୁରି ଭୟଙ୍କର ହେବ ଗୋଟେ ବର୍ଷ ମଧ୍ୟରେ। ଏ କଥା ମଧ୍ୟ ଆମେ କହି ରଖୁଛୁ, ମାଳିକା ଅନୁସାରେ 2024ରୁ 2025 ମସିହାରେ ମହାପ୍ରଭୁ ଶ୍ରୀ କଳ୍କୀଙ୍କର ବୟସ 50 ବର୍ଷ ହୋଇସାରିଥିବ ଏବଂ ଦିବ୍ୟସିଂହ ଦେବ ତାଙ୍କର ଶାସନ ଭାର ଆରମ୍ଭ କରିବାର 54 ଅଙ୍କ, ମାନେ 54 ବର୍ଷ ହୋଇସାରିଥିବ। 1970 ମସିହାରୁ ହିସାବ କଲେ ଜଣାପଡୁଛି। ସେଇ 54 ଅଙ୍କ ମାନେ 2024ରୁ 25 ଭିତରେ ଏଭଳି ଭୟଙ୍କର କାଣ୍ଡ ଘଟିବାକୁ ଯାଉଛି, ଯାହାଫଳରେ କି ପୁଣି ସେଇ ଦିବ୍ୟସିଂହ ଦେବ ଓଡ଼ିଶାର ରାଜଭାରକୁ ଗ୍ରହଣ କରିବେ। ଏଭଳି କେଉଁ ଘଟଣା ଘଟିବାକୁ ଯାଉଛି, ଯାହାଫଳରେ କି ରାଜନୀତି ଏଠାରୁ ହଟିଆ ଯାଉଛି, ତା ସହିତ ରାଜ୍ୟ ଶାସନକୁ ଏଠାରେ ପୁନଃ ମହାପୁରୁଷ ବର୍ଣ୍ଣନା କରିଛନ୍ତି। କୌଣସି ଗୋଟିଏ ଘଟଣା ତ ନିଶ୍ଚିତ ଭାବରେ ଘଟିବାକୁ ଯାଉଛି, ଯାହାଫଳରେ କି ଦିବ୍ୟସିଂହ ଦେବ ପୁନଃ ରାଜଭାର ଗ୍ରହଣ କରିବେ ଏବଂ ସେଇ ଘଟଣାଟି କିଛି ବି ହୋଇପାରେ, କୌଣସି କ୍ଷେତ୍ରରେ ବି ଘଟିପାରେ। ଏବଂ ସେଇ ଘଟଣାଟି କ'ଣ ଘଟିବ? ଆଉ ତା ଛଡ଼ା ଯେଉଁଭଳି ଭାବରେ ଆଜିର ସମୟ ଗତି କରୁଛି, ଆପଣ ଗୋଟିଏ ଜାଣିଥିବେ, ଯଦି ଗୋଟିଏ ଗାଁ ଦାଣ୍ଡରେ ଗୋଟିଏ କୁକୁର ଉପର ମୁହାଁ ହୋଇ ଭୁକେ, ତେବେ ଗାଁ ପ୍ରତି ବିପଦ ଥାଏ ବୋଲି ଆପଣ ନିଶ୍ଚିତ ଭାବରେ ଶୁଣିଥିବେ। ଠିକ୍ ସେହିପରି ବର୍ତ୍ତମାନ ସମୟର ମଣିଷକୁ ଦେଖନ୍ତୁ, ସମସ୍ତେ ଉପର ମୁହାଁ ହୋଇଯାଇଛନ୍ତି, କେହି କାହାରିକୁ ଆଉ ମାନିବା ଅବସ୍ଥାରେ ନାହାନ୍ତି। ଏ କଥା ମଧ୍ୟ ଆପଣ ନିଶ୍ଚିତ ଜାଣିଥିବେ। ଏପରିକି ବାପ ପୁଅ ମଧ୍ୟ ମିଶି ସାଙ୍ଗ ହୋଇ ମଦ ପିଉଛନ୍ତି। ତା ଛଡ଼ା ଘରେ ଯେତେବେଳେ ବାପା ମାଙ୍କୁ ବୟସ ହୋଇଯାଉଛି, କେଉଁ ଭାବରେ ଅନ୍ୟାୟ ଅତ୍ୟାଚାର ତାଙ୍କର ପୁଅ ବୋହୂ କରୁଛନ୍ତି, ସେ ନେଇ ମଧ୍ୟ ଆମେ ସମସ୍ତେ ଅବଗତ। ଡାଇରେକ୍ଟ ମଧ୍ୟ ଆପଣ ନ୍ୟୁଜ୍ ମାଧ୍ୟମରେ ଏ ଖବର ପାଉଥିବେ। ଗୋଟିଏ ପୁଅ ମାସକୁ 50ରୁ 60 ହଜାର ଇନକମ୍ କରୁଥିବା ସତ୍ତ୍ୱେ ମଧ୍ୟ ସେ ତାର ବାପା ମାଙ୍କୁ ନେଇ କୌଣସି ଆଶ୍ରମରେ ଛାଡ଼ି ଦେଉଛି କିମ୍ବା ରାଜରାସ୍ତା ଉପରେ ଛାଡ଼ି ଦେଉଛି, ନିଜେ ବିଦେଶରେ ରହି ଚାକିରି କରି ନିଜ ପରିବାରକୁ ଚଳାଉଛି। ଏକଥା ମଧ୍ୟ ମହାପୁରୁଷ ବର୍ଣ୍ଣନା କରିଛନ୍ତି। ଆମେ ମଧ୍ୟ ଏ ନେଇ ବହୁତ ଥର ଆଗରୁ ଆଲୋଚନା କରିଆସିଛେ ଯେ ଅନ୍ତିମ ସମୟରେ ଏହିସବୁ ଘଟଣା ଗୁଡ଼ିକ ଘଟିବ। ତା ସହିତ ଆଉ ଗୋଟିଏ କଥା ମଧ୍ୟ ବର୍ଣ୍ଣନା କରାଯାଇଛି, ନାରୀମାନେ ରାଜୁତି କରିବେ। ଏଠାରେ ନାରୀମାନେ କୌଣସି ଶାସନ ଭାର ଅଳଙ୍କୃତ କରିବା କଥା ବର୍ଣ୍ଣନା କରାଯାଇ ନାହିଁ। ନାରୀମାନେ ସେମାନଙ୍କର ସବୁ ସୀମାକୁ ଟପିବେ ଏବଂ ସେମାନେ ପୁରୁଷଙ୍କ ଉପରେ ରାଜ କରିବା କଥା ଏଠାରେ ବର୍ଣ୍ଣନା କରାଯାଇଛି। ଆଉ ଯାହାକି ଆପଣ ନିଜେ ତାର ସାକ୍ଷୀ ଅଛନ୍ତି, କେଉଁଭଳି କଣ୍ଡିସନ ଆମ ସମାଜର, ଆମେ ମଧ୍ୟ ସେ କଥା ସମସ୍ତେ ଭଲ ଭାବରେ ଜାଣିଛେ। ତା ଛଡ଼ା ଜଗନ୍ନାଥଙ୍କ ମନ୍ଦିରରୁ ଆହୁରି ଭୟଙ୍କର ସଂକେତ ଆଗାମୀ ଦିନରେ ମିଳିବାକୁ ଯାଉଛି, ଆଉ ଯାହାକୁ କି ଆମେମାନେ ମଧ୍ୟ ଆପଣଙ୍କୁ ଅବଗତ କରାଇ ଚାଲିବୁ। ନିଶ୍ଚିତ ଭାବରେ ସେଇ ଜଗନ୍ନାଥଙ୍କ ଚରଣ ତଳେ ଶରଣ ନିଅନ୍ତୁ, ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଆଧ୍ୟାତ୍ମିକ ମାର୍ଗକୁ ଆପଣେଇ ନିଅନ୍ତୁ। ଏବଂ ଏହି ମୋହମାୟା ସଂସାରରେ ଆମେ ସମସ୍ତେ ଜାଣିଛେ, ମିଛମାୟା ସଂସାର, କେହି ନୁହେଁ କାହାର। କିନ୍ତୁ ଆଜିକା ସମୟରେ ମଣିଷ ସବୁକିଛି ମୋର, ନା ତାର କୌଣସି ଗର୍ବର ସୀମା ଅଛି, ନା ଅହଙ୍କାରର ସୀମା ଅଛି। ସେଇ ସବୁକୁ ସମାପ୍ତ କରିବା ପାଇଁ ଆଗାମୀ 1ରୁ 1.5 ବର୍ଷ ମଧ୍ୟରେ କଳ୍କୀ ଭଗବାନ ତ ଡାଇରେକ୍ଟ ଆମ ପାଖକୁ ଆସିବେ ନାହିଁ, ତାଙ୍କର ଖେଳ ସେ ନିଶ୍ଚିତ ଭାବରେ ଆରମ୍ଭ କରିବେ। ଏନେଇ ମଧ୍ୟ ଏଇମାନଙ୍କ ମାଧ୍ୟମରେ ହିଁ ଆମେ ଆପଣଙ୍କୁ ଖୋଲିକି କହି ରଖୁଛୁ, ଏଇମାନଙ୍କ ମାଧ୍ୟମରେ ହିଁ ଆମେ ସମସ୍ତେ ଶାସିତ ହେବା। ଏବଂ ତା ଛଡ଼ା ଦିବ୍ୟସିଂହ ଦେବ ମଧ୍ୟ ଖୁବ୍ ଶୀଘ୍ର ଆସୁଛନ୍ତି। ତେବେ ଆଶା କରୁଛି ମାଳିକା ପ୍ରେମୀମାନେ ତ ଏଇ କଥାକୁ ନିଶ୍ଚିତ ଭାବରେ ବିଶ୍ୱାସ କରିବେ। ବାକି ଯେଉଁମାନେ ବିଶ୍ୱାସ କରୁନାହାନ୍ତି, ଆପଣଙ୍କୁ ବାଧ୍ୟ କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ କୌଣସି ଏପଟ ସେପଟ କଥା ନ ଭାବି କେବଳ ଅପେକ୍ଷା କରନ୍ତୁ, ସମୟ ଆସିଲେ ଆପଣ ମଧ୍ୟ ଏସବୁ କିଛି ଜାଣିପାରିବେ। ତେବେ ଆଜି ପାଇଁ ଏତିକି, ବିଦାୟ ନେଉଛି। ଦେଖା ହେବ ଆଉ ଗୋଟିଏ ଜ୍ଞାନପୂର୍ଣ୍ଣ ବିଷୟକୁ ନେଇ। ଜୟ ଜଗନ୍ନାଥ,